ଐଶ୍ୱର୍ଯ୍ୟ ଏଇଠି ବଢିଗଲାନି। ସମୁଦ୍ର ମନ୍ଥନ ପାଖରୁ ବିଷୟ ବା ଉପାଖ୍ୟାନର ପରିସମାପ୍ତି ହେଇଛି ବଳିର ଦାନ ପରେ। ବଳି ଯାହା ପାଇଲା ଅର୍ଥ ବା ଅସୁର କୂଳ ଯାହା ପାଇଲେ, ଇଏ ଯେତେ ଦ୍ରବ୍ୟ ଇନ୍ଦ୍ରାଦି ଦେବତା ମାନେ ପାଇଥିଲେ, ଏ ସବୁ ଦ୍ରବ୍ୟ କଣ ତାର ତୁଲ୍ୟ ହବ? ତାର ତୁଲ୍ୟ ହେଇପାରିବ ନାହିଁ। ତେଣୁ ସବୁ ନେଇଗଲେ। ନେଇଗଲା ପରେ ଶେଷରେ ଅମୃତ ବାହାରିଲା। ଯେତେବେଳେ ଅମୃତ ବାହାରିଲା, ଅସୁର ମାନେ ଧରିଲେ ଅମୃତ ଭାଣ୍ଡକୁ, ନେଇ ଚାଲିଲେ ଅରଣ୍ୟ ଭିତରକୁ। ଅରଣ୍ୟ ଭିତରେ ଯାଇ ପହଞ୍ଚିଲେ, ଜଙ୍ଗଲ ଭିତରେ। ଅସୁର ମାନେ ଚିନ୍ତା କଲେ, ଏ ଅମୃତକୁ ଆମେ ଖାଇଦେବା। ଦେବତା ମାନେ ଏଇଥିପାଇଁ ବଳବାନ ହେଇଛନ୍ତି, ଗର୍ବୀ ହେଇଛନ୍ତି, ସବୁ ନେଇଗଲେ, ଆମେ ଦି ଭାଇ ଆମେ ସମୁଦ୍ର ମନ୍ଥନ କଲେ, ସବୁ ତାଙ୍କ ଭାଗରେ ସେ ନେଇଗଲେ, ଆମକୁ କିଛି ମିଳିଲାନି, ଏପର୍ଯ୍ୟନ୍ତ ଗୋଟାଏ ଜିନିଷ ଆମକୁ ଦଉନାହାନ୍ତି। ଏଇଟା ହଉଛି ମୁଖ୍ୟ ଜିନିଷ, ଆରି ପାଇଁ ସମୁଦ୍ର ମନ୍ଥନ ହେଇଥିଲା। ସେ ସବୁ ନିଅନ୍ତୁ, ଆମେ ଅମୃତଟାକୁ ନେଇ ପଳେଇବା। ନେଇଗଲେ ଅମୃତ, ଯାଇ ବସିଲେ ଜଙ୍ଗଲ ମଧ୍ୟରେ। ତା ଭିତରେ କେତେ ଜଣ ଅସୁର ଥିଲେ। ସେମାନେ କହିଲେ, ନା ନା, ସମାନ ହେଇଯିବା ଆମେ। ସିଏ ତ ଦେବତା, ଆମେ ତ ଅସୁର। ସିଏ ଯାହା ଭୁଲ କଲେ ଆମେ ସେଇ ଭୁଲ କରିବା। ଆମେ ସେଇ ଭୁଲ କଲେ ଲାଭ କଣ ହବ? ଆମେ ଅମୃତ ଆଣିଛେ, ତାଙ୍କୁ ଡାକିବା, ତାଙ୍କୁ ଅଧେ ଦବା, ଆମେ ଅଧା ନବା, ସମସ୍ତେ ବାଣ୍ଟିକିରି ଖାଇବା। ଏଇ ଦ୍ୱନ୍ଦ୍ୱର ଯୋଉ ସମୟ, ଏଇ ଦ୍ୱନ୍ଦ୍ୱ ଭିତରେ ଯୋଉ ସମୟ ସୃଷ୍ଟି ହେଲା, ସେଇ ସମୟ ଭିତରେ ଭଗବାନଙ୍କର ଆଉ ଗୋଟିଏ ଅବତାର, ମୋହିନୀ କନ୍ୟା ରୂପ ଭଗବାନଙ୍କର ଆସି ପହଞ୍ଚିଗଲେ ସେ ଅସୁରମାନଙ୍କ ନିକଟରେ। ତା ପୂର୍ବରୁ ମୁଁ ଟିକିଏ ଆପଣଙ୍କୁ ସୂଚନା ଦଉଛି, ମୋହିନୀ କନ୍ୟାର ରୂପଟା କିପରି ହେଇଥିଲା, କେମିତିଆ ରୂପ ସେ। ସେ ମୋହିନୀ କନ୍ୟା ରୂପ ପରିସମାପ୍ତି ପରେ ସେ ରୂପକୁ ଅସୁରମାନେ ଦେଖିଲେ ତ ଆଉ କିଏ ଦେଖିନାହାନ୍ତି। ଦିନେ ବୈକୁଣ୍ଠପୁରରେ ଶିବ ପାର୍ବତୀକୁ ନେଇକିରି ପହଞ୍ଚିଲେ। କଥାବାର୍ତ୍ତା ଭିତରେ ଶିବ ଭଗବାନଙ୍କୁ କହିଲେ, କହିଲେ, ପ୍ରଭୁ, ଆପଣ ଏ ଯାବତ ଏ ପର୍ଯ୍ୟନ୍ତ ଯେତେ ଅବତାର ଗ୍ରହଣ କରିଛନ୍ତି, ସବୁ ଅବତାରକୁ ମୁଁ ସ୍ୱଚକ୍ଷୁରେ ଦେଖିଛି, କିନ୍ତୁ ଆପଣ ଆ ଭିତରେ ଗୋଟେ ଅବତାର ହେଇଯାଇଛନ୍ତି, ଯୋଉ ଅବତାରଟା ମୁଁ ଦେଖିନି। ଆପଣ ଦୟାକରି ସେଇ ରୂପଟାକୁ ମତେ ଟିକେ ଦେଖାନ୍ତୁ। ପ୍ରଭୁ ସ୍ମିତ ହାସ୍ୟରେ କହିଲେ, କହିଲେ, ନା ନା, ଦେବ ଦେବ ମହାଦେବ, ହେ ରୁଦ୍ର, ସେ କଥା ନୁହଁ। ଆପଣ ଦେଖିନାହାନ୍ତି ସେ କଥା ନୁହଁ, ମୁଁ ଆପଣଙ୍କୁ ସେ ରୂପ ଦେଖାଇଲି ନାହିଁ। ମୁଁ ଆପଣଙ୍କୁ ସେ ରୂପ କାହିଁକି, ମତେ କାହିଁ ତମେ ଦେଖେଇଲନି ସେ ରୂପ? ନା, ଆପଣ ହଉଛନ୍ତି ମୋର ପରମ ଭକ୍ତ, ଆପଣ ଯୋଗୀ, ଆପଣ ଯୋଗୀଶ୍ୱର। ଆପଣ ସେ ରୂପ ଦେଖିଲେ ଆପଣଙ୍କର ଯୋଗ ନଷ୍ଟ ହବ, ତପସ୍ୟା ନଷ୍ଟ ହବ, ଧ୍ୟାନ ନଷ୍ଟ ହବ। ତେଣୁ ଆପଣଙ୍କୁ ସେ ରୂପ ଦେଖେଇବା ଉଚିତ ନଥିଲା, ତେଣୁ ମୁଁ ଆପଣଙ୍କୁ ସେ ରୂପ ଦେଖାଇଲି। ହସିଦେଲେ ଶିବ, ମୁଁ ହଉଛି ଯୋଗୀଶ୍ୱର, ମୋର ଯୋଗକୁ ଭଙ୍ଗ କରିବାର ରୂପ ଏ ଜଗତରେ ଅଛି। ଏ ବିଶ୍ୱ ଜଗତରେ ତ୍ରିପୁର ସୁନ୍ଦରୀ ହଉଛନ୍ତି ପାର୍ବତୀ। ପାର୍ବତୀ ମୋର ତପସ୍ୟା ଭଙ୍ଗ କରିପାରୁନଥିଲେ। ପାର୍ବତୀ ସେ ପୁଣି ମୋ ସ୍ତ୍ରୀ, ସେ ମୋ ପାଖରେ ଅଛନ୍ତି। ଏମିତି ରୂପ ପୁଣି ସଂସାରରେ ଅଛି, ଯେ ପରମା ପ୍ରକୃତି ଯୋଗମାୟା ପାର୍ବତୀ, ଯେ ସୌନ୍ଦର୍ଯ୍ୟର ଭଣ୍ଡାର ଏ ବିଶ୍ୱ ଜଗତରେ ଅଜାଡ଼ି ଦେଇଛନ୍ତି। ପରମା ସୁନ୍ଦରୀ ସେ, ତ୍ରିପୁର ସୁନ୍ଦରୀ ସେ, ସିଏ ମୋ ନିକଟରେ ଅଛନ୍ତି, ମୋର ଯୋଗ ଭଙ୍ଗ ହଉନି। ଆପଣ ଗୋଟା ରୂପ ଦେଖେଇଦେଲେ ମୋର ଯୋଗ ଭଙ୍ଗ ହେଇଯିବ, ମତେ ନ ଦେଖେଇବା କଥା ଦେଖେଇଲେନି, ସେ କଥା କହିବେ। ଆପଣ କହିଲେ ନା, ମୋ ଯୋଗ ଭଙ୍ଗ ହେଇଯିବ। ଯେତେ ପ୍ରକାର ଭଗବାନ ମନା କଲେ ସେ କଥାକୁ ଗ୍ରହଣ କଲେ ଶିବ। କହିଲେ, ନା ନା, ମୁଁ ସେ ରୂପଟା ଦେଖିବା ଦରକାର। ହଉ, ଯଦି ତମେ ଭାବୁଛ ସେ ରୂପ ଦେଖିବା ପାଇଁ, ମୁଁ ଆଉ ଥରେ ସେ ରୂପ ତମକୁ ଦେଖାଉଛି। ଥରେ ତ ହେଇଥିଲି, ଆଉ ଥରେ ସେ ରୂପ ହଉଛି, ତମେ ଦେଖ। କିନ୍ତୁ ତମେ ଯୋଗ ରକ୍ଷା କରିବ, ତମ ତପ ରକ୍ଷା କରିବ, ଆଉ ସେ ପାଇଁ ମୁଁ ଦାୟୀ ନୁହଁ। ଠିଆ ହେଇଛନ୍ତି ଶିବ, କିଛି ନାହିଁ ଆଉ। ଆଗରେ ଗୋଟେ ଉଦ୍ୟାନ, ଗୋଟେ ଉଦ୍ୟାନ, ସେଥିରେ ଗୋଟେ ଷୋଡ଼ଶୀ କନ୍ୟା ଠିଆ ହେଇଛି, ଗୋଟେ ପେଣ୍ଡୁ ହାତରେ ଧରିଛି, ଫୋପାଡ଼ି ଦଉଛି, ପୁଣି ଉଠେଇ ଦଉଛି, ଫୋପାଡ଼ି ଦଉଛି, ପୁଣି ଉଠେଇ ଦଉଛି। କନ୍ଦୁକ କ୍ରୀଡ଼ାରେ ରତ ଅଛି ସେଇ ଷୋଡ଼ଶୀ କନ୍ୟା।
ଚାହିଁ ଦେଇଛନ୍ତି ରୁଦ୍ର, ପାଖରେ ଠିଆ ହେଇଛନ୍ତି ପାର୍ବତୀ, ସବୁ ଭୁଲିଗଲେ ରୁଦ୍ର। ଦ୍ୱିଜ ରାଜମୁଖୀ ମୃଗ ରାଜ କଟି ଗଜ ରାଜ ବି ନିନ୍ଦିତ ମଧ୍ୟ ଗତି, ଗଜ ରାଜ ବି ନିନ୍ଦିତ ମଧ୍ୟ ଗତି। ଦ୍ୱିଜ ରାଜମୁଖୀ ମୃଗ ରାଜ କଟି ଗଜ ରାଜ ବି ନିନ୍ଦିତ ମଧ୍ୟ ଗତି, ଗଜ ରାଜ ବି ନିନ୍ଦିତ। ଯଦି ସାପ ରାହୁଳ ଏ ବସତି ପଦ ମସ୍ତକ ବସ୍ତ୍ର ସମାଧି ବିଧି, ଯଦି ସାପ ମୃଗରାଜ ଦ୍ୱିଜରାଜମୁଖୀ ଚନ୍ଦ୍ରମୁଖୀ ମୃଗରାଜ କଟି ସିଂହ କଟି।